Good evening, welcome to SK Education Track. ଆଜି ଆମେ ନାଇନ୍ଥ କ୍ଲାସ୍ ଷ୍ଟୁଡେଣ୍ଟମାନଙ୍କ ପାଇଁ ଲାଙ୍ଗୁଏଜ୍ ଷ୍ଟଡି ଉପରେ ଏକ କ୍ଲାସ୍ ରଖିଛୁ। ଏହି ଲାଙ୍ଗୁଏଜ୍ ଷ୍ଟଡିର ଉଦ୍ଦେଶ୍ୟ ବା ଭାଷା ଅଧ୍ୟୟନର ଉଦ୍ଦେଶ୍ୟ ବିଷୟରେ ଆମେ ଆଜି ଆପଣମାନଙ୍କୁ ଏକ ଲେସନ୍ ପ୍ରେଜେଣ୍ଟେସନ୍ କରୁଛୁ। ବର୍ତ୍ତମାନ ଆମେ ପେସେଜଟିକୁ ବ୍ଲାକ୍ ବୋର୍ଡ଼ରେ ପ୍ରେଜେଣ୍ଟେସନ୍ କରିଛୁ ଆଉ ପ୍ରେଜେଣ୍ଟେସନ୍ ମଝିରେ କିଛି ୱାର୍ଡ଼ ବା ୱାର୍ଡ଼ସରେ ଆମେ ଅଣ୍ଡରଲାଇନ୍ କରିଛୁ। ସେହି ଅଣ୍ଡରଲାଇନ୍ କରାଯାଇଥିବା ପାର୍ଟ ବିଷୟରେ ଆମେ ଆଲୋଚନା କରିବା। ଏହା କେଉଁଥିପାଇଁ କରାଯାଇଛି, ତାର ଉଦ୍ଦେଶ୍ୟ କ'ଣ? ଯେତେବେଳେ ଆମେ ଏହି ଇଂଲିଶ ପେସେଜଟିକୁ ନିଜ ମାତୃଭାଷାରେ ବୁଝିବାର ଦକ୍ଷତାର କଳା ଶିଖିପାରିବା, ତାହେଲେ ଇଂରାଜୀ ଭାଷା ଆମ ପାଇଁ କେବେ ବି କଷ୍ଟ ହେବ ନାହିଁ। ଆସନ୍ତୁ ରିଡ଼ିଂ କରିବା। ରିଡ଼ିଂ କରିବା ମଝିରେ ମଝିରେ ଆମେ ଆପଣଙ୍କୁ ସେହି ରେଖାଙ୍କିତ ୱାର୍ଡ଼ ଗୁଡ଼ିକର ଟ୍ରାନ୍ସଲେସନ୍ ବିଷୟରେ ସଚେତନ କରାଇବୁ, ଯାହା ପରବର୍ତ୍ତୀ ପର୍ଯ୍ୟାୟରେ ପୁରା ପେସେଜଟିକୁ ଆପଣ ବୁଝିବା ପାଇଁ ସମର୍ଥ ହୋଇପାରିବେ। Let's start. When the match was coming to an end, I was told. ମୋତେ କୁହାଯାଇଥିଲା। I was told. ତେଣୁ ଆମେ ସବୁବେଳେ I was ପରେ ଭର୍ବ ସହିତ ING ବ୍ୟବହାର କରି ପାଷ୍ଟ ପ୍ରୋଗ୍ରେସିଭ କରିଥାଉ। କିନ୍ତୁ ଯେତେବେଳେ I was told ଲେଖାଯାଉଛି, ତାର ଓଡ଼ିଆ ଅର୍ଥ ମୋତେ କୁହାଯାଇଥିଲା। When the match was coming to an end, ଏହି when ଠାରୁ end ପର୍ଯ୍ୟନ୍ତ I was told, ମୋତେ କୁହାଯାଇଥିଲା। ଏହି ପାର୍ଟକୁ ଆପଣ ଅନୁଭବ କଲା ପରେ ଏଥିରେ କିଛି କମନ୍ ୱାର୍ଡ ରହିଛି, ମ୍ୟାଚ୍, ୱାଜ୍ କମିଂ ଅନ୍, ବହୁତ ଇଜି ୱାର୍ଡ ରହିଛି, ଯାହା ଏହି ମିନିଂକୁ ବୁଝିବା ପାଇଁ ଆପଣଙ୍କୁ ସାହାଯ୍ୟ କରିବ। By my father to leave the stadium quickly to attend to my cousin at the hospital when he had been brought. He had been brought, ତାଙ୍କୁ ଅଣାଯାଇଥିଲା। He had been brought, ତାଙ୍କୁ ଅଣାଯାଇଥିଲା। By the ambulance, ambulance ଦ୍ୱାରା ତାଙ୍କୁ ଅଣାଯାଇଥିଲା। I was shocked, ମୁଁ ଭୟଭୀତ ହୋଇଯାଇଥିଲି। To hear this, ମୁଁ ଏହା ଶୁଣି ଭୟଭୀତ ହୋଇଯାଇଥିଲି। An auto rickshaw was arranged, ଆୟୋଜନ କରାଯାଇଥିଲା। And I reached the hospital and then to the ward. In no time, I saw that my cousin was being bandaged. ମୋ କଜିନକୁ ପଟି ବନ୍ଧା ଯାଉଥିଲା ବା ବ୍ୟାଣ୍ଡେଜ କରାଯାଉଥିଲା। And I was laying on the bed with a saline hanging on a stand beside the bed. The nurse told me he had been injected with a antibiotic. ତାଙ୍କୁ ଇଞ୍ଜେକ୍ସନ ଦିଆଯାଇଥିଲା। He had been injected. ତାଙ୍କୁ ଇଞ୍ଜେକ୍ସନ ଦିଆଯାଇଥିଲା। I was told, ମୋତେ କୁହାଯାଇଥିଲା। He had been brought, ତାଙ୍କୁ ଅଣାଯାଇଥିଲା। I was shocked, ମୁଁ ଭୟଭୀତ ହୋଇଯାଇଥିଲି। An auto rickshaw was arranged, ଏକ ଅଟୋ ରିକ୍ସା ଆୟୋଜନ କରାଯାଇଥିଲା। Was being bandaged, ତାଙ୍କୁ ବନ୍ଧା ଯାଉଥିଲା। He had been injected, ତାଙ୍କୁ ଇଞ୍ଜେକ୍ସନ ଦିଆଯାଇଥିଲା। ବର୍ତ୍ତମାନ ଆମେ ବୁଝିବା ଦରକାର ଏହି ପେସେଜଟିରେ ନାଇନ୍ଥ କ୍ଲାସ୍ ପିଲାମାନଙ୍କୁ ପାସିଭ୍ ଭଏସ୍କୁ ଷ୍ଟ୍ରଙ୍ଗ କରିବା ପାଇଁ, ପାସିଭ୍ ଭଏସ୍ରେ ପିଲାମାନେ କେମିତି ନିଜର ଲାଙ୍ଗୁଏଜକୁ ଷ୍ଟ୍ରଙ୍ଗ କରିବା ପାଇଁ ଏହି ପେଜଟି ଦିଆଯାଇଛି। ଯେଉଁ ଭାଇ ଭଉଣୀମାନେ ନାଇନ୍ଥ କ୍ଲାସ୍ରେ ପଢ଼ୁଛନ୍ତି, ଏପରି ପେସେଜକୁ ଉତ୍ତର କରିବା ପାଇଁ ବ୍ୟସ୍ତ ରହୁଛନ୍ତି, ଆଜି ଆମେ ତାହାର ଉତ୍ତର ପ୍ରେଜେଣ୍ଟ କରିଛୁ ୱିଥ୍ ଓଡ଼ିଆ ମିନିଂ ସହିତରେ। ଆମେ ଆଉ ଟିକେ ଏହାକୁ ଡେସ୍କ୍ରିପସନ୍ କରିବୁ, ଇଜି କରିବୁ, ଯାହା ସହଜ ହୋଇପାରିବ। ଫାର୍ଷ୍ଟ ଆମେ ଦେଖିବା I was told. I was told. ଆମେ ଗୋଟିଏ ଆଲୋଚନା କରିବା। I was told, ମୋତେ କୁହା ଯାଇଥିଲା। କ୍ଲିୟର? I was told, ମୋତେ କୁହାଯାଇଥିଲା। ବର୍ତ୍ତମାନ ଆଇର ଦୁଇଟି ମିନିଂ ରହିଛି, ମୁଁ, ମତେ। ଯେତେବେଳେ I was, ଯଦି ଆମେ ଏହି ପାର୍ଟକୁ ଦେଖିବା, ଏହି ପାର୍ଟକୁ ଆମେ ଦେଖିବା, I was, ଏହାର ଟ୍ରାନ୍ସଲେସନ ହେଉଛି ମୁଁ ଥିଲି। କ୍ଲିୟର? ଯେତେବେଳେ I was told, ମୋତେ କୁହାଯାଇଥିଲା, ଅର୍ଥାତ୍ ୱାଜ୍ ପରେ ଭର୍ବ ପାଷ୍ଟ ପାର୍ଟିସିପଲ ଫର୍ମ ରହିଲେ ଆଇର ଅର୍ଥରେ ପରିବର୍ତ୍ତନ ହୁଏ। ଆଇ ଏଥିରେ ମୁଁ ନୁହେଁ, ମୋତେ ହୋଇଯାଏ। ଏଇ ପରିବର୍ତ୍ତନ ବିଷୟରେ ଆମେ ଆପଣଙ୍କୁ ସମ୍ପୂର୍ଣ୍ଣ ତଥ୍ୟ ପ୍ରଦାନ କରିବୁ। ଏହା କିପରି ପରିବର୍ତ୍ତନ ହେଉଛି, କାହିଁକି ପରିବର୍ତ୍ତନ ହେଉଛି, ଏହି ପରିବର୍ତ୍ତନ ଦ୍ୱାରା ଲାଙ୍ଗୁଏଜ କିପରି ଗତିଶୀଳ ହେଉଛି। ତେଣୁ I was told, ମୋତେ କୁହାଯାଇଥିଲା। I was, ମୁଁ ଥିଲି। I was told. ତେଣୁ ୱାଜ୍ ପରେ ଯେତେବେଳେ ଭର୍ବଟି ପାଷ୍ଟ ପାର୍ଟିସିପଲ ଫର୍ମ ହେଉଛି, ସେହି ସମୟରେ ଆଇର ମିନିଂରେ ପରିବର୍ତ୍ତନ ଘଟୁଛି। କାରଣ ଆମେ ଯଦି ଏହି ଭର୍ବକୁ ଦେଖିବା, ଟେଲ୍, ଟୋଲ୍ଡ, ଟୋଲ୍ଡ। ବର୍ତ୍ତମାନ ଏହି ଭର୍ବଟି ଥାର୍ଡ ଫର୍ମରେ ୟୁଜ୍ ହେଇଛି। ଯଦିଓ ସେକେଣ୍ଡ ଆଉ ଥାର୍ଡ ସେମ୍ ଅଛି, କିନ୍ତୁ ୱାଜ୍ ପରେ ଏହି ଭର୍ବ ୟୁଜ୍ ହେଇଛି, ଏହା ନୁହଁ, ଯଦିଓ ସମାନ ରହିଛି। ତେଣୁ ୱାଜ୍ ପରେ past participle form, present form, past form, past participle form. ତେଣୁ I was told, ମୋତେ କୁହାଯାଇଥିଲା। ଏହା ସମ୍ପୂର୍ଣ୍ଣ ଭାବରେ ପାସିଭ ଭଏସରେ ରହିଛି। ଅର୍ଥାତ୍ ଗୋଟିଏ ବାକ୍ୟ ଆକ୍ଟିଭ ଭଏସରେ ଲେଖାଯାଇପାରିବ, ପାସିଭ ଭଏସରେ ଲେଖାଯାଇପାରିବ। କ୍ଲିୟର? ନେକ୍ସଟ ଆମେ ଦେଖିବା ବର୍ତ୍ତମାନ। ନେକ୍ସଟ ରେଖାଙ୍କିତ ଶବ୍ଦଟି ଆମର କ'ଣ ଥିଲା, ନିହାତି ଭାବରେ ନୋଟ୍ କରିଥିବେ। He had been brought. He had been brought. He had been brought. ତାଙ୍କୁ ଅଣାଯାଇଥିଲା, ତାଙ୍କୁ ଅଣାଯାଇଥିଲା। Had been brought. Had been brought ର ଓଡ଼ିଆ ହେଉଛି ଅଣାଯାଇଥିଲା। ବର୍ତ୍ତମାନ ଆମେ ଦେଖିବା, ହିର ଦୁଇଟି ମିନିଂ ରହିଛି, ସେ, ତାଙ୍କୁ। କ୍ଲିୟର? ତେଣୁ ଆମେ ହି ର ଓଡ଼ିଆ ମିନିଂ ହେଉଛି ତାଙ୍କୁ, ସେ। ବର୍ତ୍ତମାନ ଏ କ୍ଷେତ୍ରରେ କାହିଁକି ତାଙ୍କୁ ରହିଛି ବା ତାଙ୍କୁ ବ୍ୟବହାର ହେଇଛି, ତାଙ୍କୁ ଏକ୍ସପ୍ରେସ କରୁଛି, ତା ରିଜନ ହେଉଛି Had been brought. Had been ପରେ ଯଦି ଭର୍ବଟି ପାଷ୍ଟ ପାର୍ଟିସିପଲ ଥାଏ, ତାହେଲେ ହିର ଓଡ଼ିଆ ଅର୍ଥ ସେ ନ ହୋଇ ତାଙ୍କୁ ହେବ। ଏଇସବୁ ନୋଟ୍ ଗୁଡ଼ିକୁ ଆପଣଙ୍କୁ ନୋଟ୍ କରିବାକୁ ପଡ଼ିବ। ତେଣୁ ବ୍ରଟ୍ର ଆମେ ତିନିଟା ଫର୍ମ ଦେଖିବା। ବ୍ରିଙ୍ଗ, ବ୍ରଟ୍, ବ୍ରଟ୍। ଅର୍ଥାତ୍ ଏହା ୟୁଜ୍ ହେଇଛି, ଏହା ୟୁଜ୍ ହେଇନାହିଁ। ତେଣୁ ଆମେ ଜାଣିଲେ ହେଡ୍ ବିନ୍ ପରେ ଭର୍ବଟି ପାଷ୍ଟ ପାର୍ଟିସିପଲ ଫର୍ମ ଥିଲେ ହିର ମିନିଂ ସେ ହେବ ନାହିଁ, ତାଙ୍କୁ ହେବ। ଏସବୁ ଗୋଟିଏ ୱାର୍ଡ ଆଉ ଗୋଟେ ୱାର୍ଡ ଆଉ ଗୋଟେ ୱାର୍ଡ ପ୍ରେସରରେ ମିନିଂର ପରିବର୍ତ୍ତନ ହୋଇଥାଏ, ଯାହା ପାସିଭ ଭଏସରେ ଆମେ ବ୍ୟବହାର କରିଥାଉ। କ୍ଲିୟର? ନେକ୍ସଟ ଏକ୍ଜାମ୍ପଲ ନେବା। I was served. I was served. I was told, ସେଇ ଫର୍ମାଟରେ I was served ରହିଛି। ତେଣୁ ଏହା ଆଲୋଚନା ଅଲରେଡ଼ି ହୋଇସାରିଛି। I was told ର ଡିସ୍କସନରେ ଏହାକୁ ସାମିଲ କଲେ ଏହା ବୁଝିବା ପାଇଁ ସହଜ ହେଇପାରିବ। ତେଣୁ ଏହା ଆଲୋଚନା ଅନାବଶ୍ୟକ। Next, was arranged. An auto rickshaw. Auto rickshaw was arranged. ଏକ ଅଟୋ ରିକ୍ସା ବ୍ୟବସ୍ଥା କରାଯାଇଥିଲା। ୱାଜ୍ ପରେ ଭର୍ବଟି ପାଷ୍ଟ ପାର୍ଟିସିପଲ ଫର୍ମରେ ଅଛି, ଯାହା ପରଫେକ୍ଟକୁ ସୂଚନା ଦେଉଛି। An auto rickshaw was arranged, ଏଇ ବା ଫର୍ମଟି ସମ୍ପୂର୍ଣ୍ଣ ପାସିଭ ଭଏସରେ ଅଛି। ତେଣୁ ଆମେ ଆକ୍ଟିଭ ଭଏସ, ପାସିଭ ଭଏସ ବିଷୟରେ ଏକ କ୍ଲାସ୍ ବ୍ୟବସ୍ଥା କରିଛୁ। ଖୁବ୍ କମ୍ ଦିନ ଭିତରେ ଆମେ ଆକ୍ଟିଭ ଭଏସ କ'ଣ, ଆକ୍ଟିଭ ଭଏସ କେତେ ପ୍ରକାର, ଏହା କେମିତି ବ୍ୟବହାର କରାଯାଏ, ଏହାର ବ୍ୟବହାର କେଉଁଥିପାଇଁ ରହିଛି, ଏ ସମ୍ପୂର୍ଣ୍ଣ ତଥ୍ୟ ବିଷୟରେ ଆମେ ଆପଣଙ୍କୁ ସୂଚନା ଦେବୁ ଆଉ କିଛି ଦିନ ପରେ। ତେଣୁ ନିୟମିତ ଆମ ଭିଡ଼ିଓ ଦେଖନ୍ତୁ, ସବସ୍କ୍ରାଇବ୍, କମେଣ୍ଟ, ଲାଇକ୍ କରନ୍ତୁ, ଯାହା ଇଂରାଜୀ ଭାଷାକୁ ବଳିଷ୍ଠ କରିବା ସହିତ ଆପଣଙ୍କୁ ବହୁ ସାହାଯ୍ୟ କରିପାରିବ। ଭାଷାରେ ନିପୁଣ ହେଲେ ଆପଣଙ୍କର କ୍ୟାରିୟର ପାଇଁ ମଧ୍ୟ ଏହା ସାହାଯ୍ୟ କରିବ। ତେଣୁ ଏହି କ୍ଲାସ୍ ବିଷୟରେ, ଆଜିର କ୍ଲାସ୍ ବିଷୟରେ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରୁଛୁ। ଯାହା ବି ଆଜି ଆଲୋଚନା ହେଉଛି, ଏ ସମସ୍ତ ପାସିଭ ଭଏସ ଷ୍ଟ୍ରକ୍ଚର ବିଷୟରେ ଆମେ ଆଲୋଚନା କରୁଛୁ। ତେଣୁ ନେକ୍ସଟ ଏକ୍ଜାମ୍ପଲ ଦେଖିବା। My cousin. My cousin means ପୁତୁରା ବା ଆମର ଯାହା କହୁଛୁ ଆମେ ଓଡ଼ିଆରେ, ଆମେ ସେଟାକୁ ପରେ ଦେଖିବା। My cousin was being bandaged. That means ଏହା ବା ଏଇ ଫର୍ମଟି ପାଷ୍ଟ ଟେନ୍ସର ପ୍ରୋଗ୍ରେସିଭ ପାସିଭ ଫର୍ମରେ ଅଛି। ତେଣୁ ପାସିଭ ଫର୍ମ କ'ଣ, ସେ ବିଷୟରେ ଆମେ ନେକ୍ସଟ କ୍ଲାସରେ ଆପଣଙ୍କୁ କ୍ଲିୟର କରିବୁ। My cousin was being bandaged. My କଜିନକୁ ବା ମୋ କଜିନକୁ ବ୍ୟାଣ୍ଡେଜ କରାଯାଉଥିଲା। କରାଯାଇଥିଲା ନାହିଁ, କରାଯାଉଥିଲା, ପ୍ରୋସେସିଂରେ ଅଛି, ୱାଜ୍ ବିଙ୍ଗ। ତେଣୁ ୱାଜ୍ ପରେ ବା ୱେର୍ ପରେ ବିଙ୍ଗ ଥାଏ, ଭର୍ବ ପାଷ୍ଟ ପାର୍ଟିସିପଲ ହେଲେ ଏହି ଫର୍ମଟିକୁ ଆମେ ପାଷ୍ଟ ଟେନ୍ସର ପ୍ରୋଗ୍ରେସିଭ ପାସିଭ ଫର୍ମ ବୋଲି କହିଥାଉ। କ୍ଲିୟର? ନେକ୍ସଟ ଆମେ ଦେଖିବା He had been injected. He had been injected. He had been injected. ତାଙ୍କୁ ଇଞ୍ଜେକ୍ସନ ଦିଆଯାଇଥିଲା। Had been injected, verb ଥାର୍ଡ ଫର୍ମ ବା ପାଷ୍ଟ ପାର୍ଟିସିପଲ, ଏହା ବିଷୟରେ ମଧ୍ୟ ଆମେ ଦ୍ୱିତୀୟ ଏକ୍ଜାମ୍ପଲରେ ଏହାକୁ ଆମେ କ୍ଲାରିଫାଇ କରିଛୁ। ଦ୍ୱିତୀୟ ଏକ୍ଜାମ୍ପଲରେ ମଧ୍ୟ ସେମ୍ ଫର୍ମାଟରେ ଏହି ପ୍ୟାଟର୍ନଟି ରହିଥିଲା। ତେଣୁ ଆମେ ବର୍ତ୍ତମାନ ଦେଖିଲେ ଇଞ୍ଜେକ୍ଟ ଏକ କ୍ରିୟାପଦ, କ୍ଲିୟର, ଟେଲ୍ ଏକ କ୍ରିୟାପଦ, ଟୋଲ୍ଡ ଏକ କ୍ରିୟାପଦ। ତେଣୁ ଆମେ ଦେଖିଲେ ଯେଉଁ ଭର୍ବ ଗୁଡ଼ିକ ପାଷ୍ଟ ପାର୍ଟିସିପଲ ଫର୍ମରେ ଅଛି, ତା ପୂର୍ବରୁ ହେଡ୍ ବିନ୍ ରହିଛି, ଏଥିରେ ହିର ମିନିଂ ସେ ନ ହୋଇ ତାଙ୍କୁ ହେଇଛି। ତେଣୁ ଗୋଟିଏ ୱାର୍ଡ ଆଉ ଗୋଟିଏ ୱାର୍ଡ ପ୍ରେସରରେ ଓଡ଼ିଆ ଅର୍ଥରେ ପରିବର୍ତ୍ତନ କରେ, ଏହା ଆଜି ଆପଣମାନେ ଜାଣିପାରିବେ। ତେଣୁ ଏମିତି କେତେ ୱାର୍ଡ ରହିଛି, କେଉଁ ୱାର୍ଡ ପ୍ରେସରରେ ତାର ମିନିଂ କ'ଣ ପରିବର୍ତ୍ତନ ହୁଏ, ଆମେ ଗୋଟିଏ ପରେ ଗୋଟିଏ ଆପଣଙ୍କୁ ପ୍ରେଜେଣ୍ଟ କରିବୁ। ତେଣୁ ଆଜିର କ୍ଲାସ୍ ନାଇନ୍ଥ କ୍ଲାସ୍ ପିଲାମାନଙ୍କ ପାଇଁ ଉଦ୍ଦିଷ୍ଟ। ଯେଉଁ ଭାଇ ଭଉଣୀମାନେ ନାଇନ୍ଥ କ୍ଲାସ୍ରେ ପଢ଼ୁଛନ୍ତି, ଓଡ଼ିଆ ମିଡ଼ିୟମ୍ ପଢ଼ୁଛନ୍ତି, ସେମାନେ ଦ ପ୍ରାଇସଲେସ୍ ଗିଫ୍ଟ ବିଷୟରେ ଯେଉଁ ଟପିକ୍ ରହିଛି, ତାର ଏହା ଏକ୍ସରସାଇଜ ବିଷୟରେ ଆମେ ଆପଣଙ୍କୁ ଆନ୍ସର୍ କରିଦେଇଛୁ ଆଜି। ଏହାପରେ ଆପଣ ନୋଟ୍ ଦେଖିବେ, ଏକ୍ସରସାଇଜ ଦେଖିବେ, ଆକ୍ଟିଭିଟି ଦେଖିବେ, ଏହାର ଆନ୍ସର୍ ଆପଣଙ୍କୁ ହେଲ୍ପ କରିବ। ଆଜିର କ୍ଲାସ୍ ଏଠି ସମାପ୍ତ କରାଗଲା। ଧନ୍ୟବାଦ।